ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ। ଫାଇନାଲରେ ଇଂଲଣ୍ଡକୁ 100 ରନ୍ରେ ହରାଇ ରେକର୍ଡ ଷଷ୍ଠ ଥର ହାସଲ କଲା ଟାଇଟଲ। ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂ ବଳରେ 411 ରନ୍ର ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ପାକିସ୍ତାନର ଇସଲାମାବାଦରେ ନମାଜ ସମୟରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ, 69 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ। ସହରରେ ଏମର୍ଜେନ୍ସି ଲାଗୁ। ଗର୍ଭପାତ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ନାବାଳିକାଙ୍କୁ ଗର୍ଭପାତ ପାଇଁ ଦେଲେ ଅନୁମତି। କହିଲେ, ମହିଳାଙ୍କୁ ମା ହେବା ପାଇଁ କରାଯାଇ ପାରିବନି ବାଧ୍ୟ। ପଶ୍ଚିମ ଦିଲ୍ଲୀ ଜନକପୁରୀରେ 15 ଫୁଟ ଗାତରେ ପଡ଼ି ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ମାମଲାରେ ଦିଲ୍ଲୀ ସରକାର ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଜଳ ବୋର୍ଡର ତିନି ଅଧିକାରୀ ନିଲମ୍ବିତ, ମାମଲା ରୁଜୁ। ପଞ୍ଜାବ ଜଳନ୍ଧରରେ ଆମ୍ ଆଦମୀ ପାର୍ଟିର ଜଣେ ନେତାଙ୍କୁ ଗୁଳି କରି ହତ୍ୟା। ମୃତ ଆପ୍ ନେତା ଲକ୍ ଓବ୍ରୟ ହତ୍ୟା ଘଟଣା ପାଇଁ ନିଜକୁ ଦାୟୀ କଲା ଗ୍ୟାଙ୍ଗଷ୍ଟର ଜୋଗା ଫଲ୍ଦିୱାଲ। ପୋଲିସର ତଦନ୍ତ ଜାରି।